ବିଫଳତା ସତ୍ତ୍ୱେ ସେମ୍ ଷ୍ଟ୍ରାଟେଜି। ବେଞ୍ଚରେ ୟଙ୍ଗଷ୍ଟାର ଥାଇ ବି ମିଳୁନି ସୁଯୋଗ। କେକେଆରର ପ୍ରଦର୍ଶନ ପରେ ନାୟରଙ୍କୁ ପ୍ରଶ୍ନ। ଚଳିତ ବର୍ଷ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଅନେକ ସମସ୍ୟା ଦେଇ ଗତି କରିଥିଲା କେକେଆର ଫ୍ରାଞ୍ଚାଇଜି। ମୁସ୍ତାଫିଜୁର ଡ୍ରପ୍ ହେବା ଏବଂ ହର୍ଷିତ ରାଣା ଓ ଆକାଶଦୀପଙ୍କ ପରି ଷ୍ଟାର ବୋଲରଙ୍କ ଅନୁପସ୍ଥିତି ଯୋଗୁଁ ବେଶ୍ ସଙ୍କଟରେ ପଡ଼ିଥିଲେ ପୁରା ମ୍ୟାନେଜମେଣ୍ଟ। ଏବେ ମଧ୍ୟ ଦଳର ସେହି ସ୍ଥିତି। ଦଳର ଗୋଟେ ପରେ ଗୋଟେ ପରାଜୟ ସତ୍ତ୍ୱେ ଯୁବ ଖେଳାଳିଙ୍କୁ ସୁଯୋଗ ନ ମିଳିବା ନେଇ ଉଠିଛି ପ୍ରଶ୍ନ। ଓପନିଂରେ ଫିନ୍ ଆଲେନ, ଟିମ୍ ସାଇଫର୍ଟ ଏବଂ ଅଧିନାୟକ ରାହାଣେଙ୍କ ଜାରି ରହିଛି ଫ୍ଲପ୍ ଶୋ। ଦଳରେ ସାର୍ଥକ ରଞ୍ଜନ, ତେଜସ୍ୱୀ ଦହିଆଙ୍କ ପରି ଯୁବ ବ୍ୟାଟର ଥିଲେ ମଧ୍ୟ ତାଙ୍କୁ ମିଳୁନି ସୁଯୋଗ। କେବଳ ସେତିକି ନୁହେଁ, ରଚିନ ରବୀନ୍ଦ୍ର, ମନୀଷ ପାଣ୍ଡେ ଓ ରାହୁଲ ତ୍ରିପାଠୀ ଆଦି ଦଳରେ ଥିଲେ ବି ଏଯାଏ ସୁଯୋଗ ଦେଇନାହାନ୍ତି କେକେଆର ମ୍ୟାନେଜମେଣ୍ଟ। ମୁସ୍ତାଫିଜୁରଙ୍କ ସ୍ଥାନରେ ଦଳରେ ସାମିଲ ହୋଇଥିବା ବ୍ଲେସିଂ ମୁଜରବାନୀଙ୍କୁ କିଛିଟା ମ୍ୟାଚ୍ରେ ସୁଯୋଗ ଦେଇଥିଲେ ବି ପରବର୍ତ୍ତୀ ସମୟରେ ଡ୍ରପ୍ କରିବା ଦଳର ଷ୍ଟ୍ରାଟେଜି ଉପରେ ବଡ଼ ପ୍ରଶ୍ନ। ଦଳର ଅନେକ ଷ୍ଟାର ଖେଳାଳି ଫେଲ୍ ମାରିବା ପରେ ଯୁବ ଖେଳାଳିଙ୍କୁ ଧରି ଆଗକୁ ବଢ଼ୁଥିବା ବେଳେ କେକେଆର କ୍ଷେତ୍ରରେ ଦେଖିବାକୁ ମିଳିଛି ଭିନ୍ନ ଅନ୍ଦାଜ। ତେବେ ଦଳର ଏପରି ସ୍ଥିତି ଦେଖି କୋଚ୍ ଅଭିଷେକ ନାୟାର ଏବଂ ଅଧିନାୟକ ରାହାଣେଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି କ୍ରିକେଟ ଫ୍ୟାନ୍। ଆଗକୁ ଲମ୍ବା ସିଜନ ଥିବାବେଳେ ଦଳର ଆଗାମୀ ରଣନୀତି ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।